ଖାଲି ପଦବୀର ତଥ୍ୟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟର 488 ବର୍ଗର ଅଣ-ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ତଥ୍ୟ ମାଗିଛି ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର 488ଟି ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟକ୍ଷଙ୍କୁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନ 1 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। କଲେଜରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ଖାଲି ପଦବୀର ସଦ୍ୟତମ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଏଥିପାଇଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ପୃଥକ ପୃଥକ ଗୁଗୁଲ ସିଟ୍ ପ୍ରସ୍ତୁତ କରାଯାଇଛି। ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦାଖଲ କରାଯାଉଥିବା ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ଏବଂ ଦାଖଲ ଦିନର ସ୍ଥିତି ଅନୁଯାୟୀ ହେବା ଆବଶ୍ୟକ। ସରକାରୀ କାର୍ଯ୍ୟ ପାଇଁ ଏ ସୂଚନା ଆବଶ୍ୟକ ଥିବାରୁ ନିର୍ଦ୍ଦେଶାଳୟ ଏହାକୁ ଅତି ଜରୁରୀ ଭାବେ ବିବେଚନା କରି ନିର୍ଦ୍ଦେଶ ପାଳନ କରିବାକୁ କହିଛି। ଖାଲି ପଦବୀର ତଥ୍ୟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟର 488 ବର୍ଗର ଅଣ-ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ତଥ୍ୟ ମାଗିଛି ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର 488ଟି ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟକ୍ଷଙ୍କୁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନ 1 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। କଲେଜରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ଖାଲି ପଦବୀର ସଦ୍ୟତମ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଏଥିପାଇଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ପୃଥକ ପୃଥକ ଗୁଗୁଲ ସିଟ୍ ପ୍ରସ୍ତୁତ କରାଯାଇଛି। ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦାଖଲ କରାଯାଉଥିବା ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ଏବଂ ଦାଖଲ ଦିନର ସ୍ଥିତି ଅନୁଯାୟୀ ହେବା ଆବଶ୍ୟକ। ସରକାରୀ କାର୍ଯ୍ୟ ପାଇଁ ଏ ସୂଚନା ଆବଶ୍ୟକ ଥିବାରୁ ନିର୍ଦ୍ଦେଶାଳୟ ଏହାକୁ ଅତି ଜରୁରୀ ଭାବେ ବିବେଚନା କରି ନିର୍ଦ୍ଦେଶ ପାଳନ କରିବାକୁ କହିଛି। ଖାଲି ପଦବୀର ତଥ୍ୟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟର 488 ବର୍ଗର ଅଣ-ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ତଥ୍ୟ ମାଗିଛି ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର 488ଟି ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟକ୍ଷଙ୍କୁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନ 1 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। କଲେଜରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ଖାଲି ପଦବୀର ସଦ୍ୟତମ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଏଥିପାଇଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ପୃଥକ ପୃଥକ ଗୁଗୁଲ ସିଟ୍ ପ୍ରସ୍ତୁତ କରାଯାଇଛି। ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦାଖଲ କରାଯାଉଥିବା ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ଏବଂ ଦାଖଲ ଦିନର ସ୍ଥିତି ଅନୁଯାୟୀ ହେବା ଆବଶ୍ୟକ। ସରକାରୀ କାର୍ଯ୍ୟ ପାଇଁ ଏ ସୂଚନା ଆବଶ୍ୟକ ଥିବାରୁ ନିର୍ଦ୍ଦେଶାଳୟ ଏହାକୁ ଅତି ଜରୁରୀ ଭାବେ ବିବେଚନା କରି ନିର୍ଦ୍ଦେଶ ପାଳନ କରିବାକୁ କହିଛି।